ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ସାହସୀ ରାଜକୁମାର। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ପ୍ରଜାବତ୍ସଳ। ତାଙ୍କ ରାଜ୍ୟରେ ସୁଖ ଶାନ୍ତି ବିରାଜୁଥିଲା। ରାଜାଙ୍କର ଏକଇରବଳା ରାଜକୁମାର ଥିଲେ, ଭାରି ଶାନ୍ତ। ତେବେ ରାଜ୍ୟ ଶାସନ କରିବା ପାଇଁ ଯେତିକି ବୁଦ୍ଧି ଦରକାର ତାଙ୍କର ନଥିଲା। ରାଜା ରାଜକୁମାରଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ, କାରଣ ଯେତେ ସୁଗୁଣ ଥିଲେ ବି ଚତୁର ଆଉ ରାଜନୀତିରେ ଦକ୍ଷ ନହେଲେ ତାଙ୍କ ଅନ୍ତେ ରାଜକୁମାର ଠିକ୍ ଭାବରେ ରାଜ୍ୟ ଶାସନ କରିପାରିବେନି। ଏହି ଭାବନାରେ ରାଜା ମନମାରି ରହୁଥିବାରୁ ରାଜକୁମାରଙ୍କ ମନ ବି ଦୁଃଖରେ ଭରି ଯାଉଥିଲା। ଦିନେ ରାଜକୁମାର ରାଜାଙ୍କୁ ଭେଟି କହିଲେ, ବାପା, ରାଜ୍ୟ ଶାସନ କରିବା ପାଇଁ ମୋ ଭିତରେ ଯୋଗ୍ୟତା ନଥିବାରୁ ଆପଣ ସବୁବେଳେ ମନ ଦୁଃଖ କରୁଛନ୍ତି ନା? ମୋତେ କିଛି ବର୍ଷ ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ମୁଁ ବିଭିନ୍ନ ରାଜ୍ୟ ବୁଲି କିଛି ଅଭିଜ୍ଞତା ନେଇ ଫେରିବି। ତାପରେ ହୁଏତ ଆପଣଙ୍କ ଅନ୍ତେ ରାଜ୍ୟ ଶାସନ କରିବାରେ ମୁଁ ସକ୍ଷମ ହୋଇପାରିବି। ରାଜକୁମାରଙ୍କ କଥା ରାଜାଙ୍କ ମନକୁ ପାଇଲା। ସେ ତାଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ଅନୁମତି ଦେଲେ। ରାଜକୁମାରଙ୍କୁ ଅଶ୍ୱଶାଳରୁ ଗୋଟେ ଭଲ ଅଶ୍ୱ ଦିଆଗଲା। 12 ହାତ ଲମ୍ବା ଖଣ୍ଡା ଧରି ସେ ନିଜ ରାଜ୍ୟରୁ ବିଦାୟ ନେଲେ। କେତେ ପାହାଡ଼, ପର୍ବତ, ନଦୀ, ନାଳ ଡେଇଁ କିଛି ଦିନ ପରେ ସେ ଆଉ ଗୋଟେ ରାଜ୍ୟରେ ପହଞ୍ଚିଲେ। ସେଠାକାର ରାଜାଙ୍କୁ ଦେଖା କରିବା ପାଇଁ ସେ ରାଜାଙ୍କ ସିଂହଦ୍ୱାର ପାଖରେ ଅପେକ୍ଷା କଲେ। ପ୍ରହରୀ ଥରେ ତାଙ୍କ ମୁହଁରୁ ପାଦ ଯାଏ ଅନେଇଲା। ତାପରେ ଉଆସ ଭିତରକୁ ଯାଇ ରାଜାଙ୍କୁ କହିଲା, ମହାରାଜ, କେହି ଜଣେ ବୀରପୁରୁଷ ଘୋଡ଼ାରେ ଚଢ଼ି ସିଂହଦ୍ୱାର ନିକଟରେ ଅପେକ୍ଷା କରିଛି ଆପଣଙ୍କୁ ଭେଟିବା ପାଇଁ। ରାଜା ସେହି ବୀରପୁରୁଷଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦେଲେ। ରାଜକୁମାର ରାଜାଙ୍କ ନିକଟରେ ପହଞ୍ଚି ତାଙ୍କୁ ସମ୍ମାନ ଜଣାଇଲେ। ରାଜା ତାଙ୍କୁ ଆସିବାର କାରଣ ପଚାରିଲେ। ରାଜକୁମାର କହିଲେ, ମହାରାଜ, ମୁଁ ଜଣେ ରାଜପୁତ୍ର। ତେବେ ରାଜ୍ୟ ଶାସନ କରିବା ପାଇଁ ମୋ ଭିତରେ କୌଣସି ଯୋଗ୍ୟତା ନଥିବାରୁ ମୋ ପିତା ସବୁବେଳେ ଚିନ୍ତିତ। ତେବେ ମୋତେ ରାଜପୁତ୍ର ରୂପେ ନ ଦେଖି ଜଣେ ସାଧାରଣ ଯୁବକ ହିସାବରେ ଆପଣ ଆପଣଙ୍କ ରାଜ୍ୟରେ କୌଣସି କାର୍ଯ୍ୟରେ ମୋତେ ନିଯୁକ୍ତି ଦିଅନ୍ତୁ। ମୁଁ ନିଷ୍ଠାର ସହିତ ମୋ ଦାୟିତ୍ୱ ତୁଲେଇବି। ରାଜା ରାଜକୁମାରଙ୍କ ମୁହଁକୁ ଚାହିଁ ତାଙ୍କର ସରଳ ବ୍ୟବହାରରେ ପ୍ରୀତ ହେଲେ। ସେ ତାଙ୍କୁ ତାଙ୍କ ଦ୍ୱାରପାଳ ରୂପେ ନିଯୁକ୍ତି ଦେଲେ। ରାଜକୁମାର ଏଣିକି ରାଜାଙ୍କ ଦ୍ୱାରପାଳ ଭାବରେ କାମ କରୁଥାନ୍ତି। ମଝିରେ ମଝିରେ ରାଜା ତାଙ୍କ କାର୍ଯ୍ୟକୁ ଗୁପ୍ତଚରଙ୍କ ଦ୍ୱାରା ତଦାରଖ କରୁଥାନ୍ତି। ଦ୍ୱାରପାଳ ନିଷ୍ଠାର ସହିତ ଦାୟିତ୍ୱ ତୁଲାଉଥିବାରୁ ରାଜା ତାଙ୍କ ଉପରେ ଖୁବ୍ ଭରସା ରଖିଥାନ୍ତି। ସେ ରାଜାଙ୍କର ଗୋଟିଏ ବୋଲି ଝିଅ, ରୂପରେ ଗୁଣରେ କେହି ବଳିବେନି। ହେଲେ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବର ନ ମିଳୁଥିବାରୁ ରାଜା ସବୁବେଳେ ଚିନ୍ତା କରୁଥାନ୍ତି। ଇତିମଧ୍ୟରେ ଥରେ ରାଜଉଆସର ଉପର ମହଲାରେ ରହି ରାଜକୁମାରୀଙ୍କ ଆଖି ପଡ଼ିଲା ସିଂହଦ୍ୱାରର ଦ୍ୱାରପାଳ ଉପରେ। ଆଉ ଠିକ୍ ସେହି ସମୟରେ ଦ୍ୱାରପାଳ ରାଜକୁମାରଙ୍କ ଆଖି ବି ରାଜକୁମାରୀଙ୍କ ଉପରେ ପଡ଼ିଲା। ଏମିତି ସୁନ୍ଦରୀ ରାଜକୁମାରୀ ସେ କେବେ ବି ଦେଖିନଥିଲେ। ଏବେ ରାଜକୁମାର ଆଉ ରାଜକୁମାରୀ ଉଭୟ ଉଭୟଙ୍କୁ ଭେଟିବା ପାଇଁ ମନ ବଳେଇଲେ। ରାଜକୁମାରୀ ଆଉ ଦ୍ୱାରପାଳ ରୂପୀ ରାଜକୁମାର ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ଏ କଥା କିନ୍ତୁ ରାଜାଙ୍କୁ ଜଣା ନଥାଏ। ଏହା ଭିତରେ ରାଜା ରାଜକୁମାରୀଙ୍କ ବାହାଘର ପାଇଁ ଉପଯୁକ୍ତ ବରଟିଏ ଖୋଜି ଖୋଜି ଥକି ଯାଉଛନ୍ତି। ଏଣୁ ସ୍ୱୟଂବର ସଭାର ଆୟୋଜନ କରି ବିଭିନ୍ନ ରାଜ୍ୟର ରାଜା ଆଉ ରାଜକୁମାରମାନଙ୍କୁ ସେଠିକି ନିମନ୍ତ୍ରଣ କରିଥାନ୍ତି। ସ୍ୱୟଂବର ସଭାରେ ରାଜକୁମାରୀ ଯାହା ଗଳାରେ ବରଣମାଳା ପିନ୍ଧେଇବେ, ତାଙ୍କୁ ସେ ବାହା ହେବେ। ଆଉ ସେତେବେଳେ ବଣରାଇଜରେ ବାଘ, ଭାଲୁ, ସିଂହ, ହରିଣ, ସମ୍ବର, ଠେକୁଆ, ହାତୀ, ବିଲୁଆ ଆଦି ବନ୍ୟପ୍ରାଣୀମାନଙ୍କର ଗୋଟେ ସଭା ହେଉଥିଲା। ବିଲୁଆ କହିଲା, ହେ ମୋର ପ୍ରିୟ ଜଙ୍ଗଲବାସୀ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏ ରାଜ୍ୟର ରାଜାଙ୍କର ଅତି ସୁନ୍ଦରୀ ରାଜକୁମାରୀଙ୍କ ପାଇଁ ବର ଖୋଜି ଖୋଜି ରାଜା ପାଉନାହାନ୍ତି। ଯେକୌଣସି ରାଜକୁମାର ଆସିଲେ ବି ରାଜକୁମାରୀ ମନା କରିଦେଉଛନ୍ତି। ମନଲାଖି ବର ଜୁଟୁ ନଥିବାରୁ ରାଜା ସେଥିପାଇଁ ସ୍ୱୟଂବର ସଭା କରୁଛନ୍ତି। ହେଲେ ମୋ ବିଚାରରେ ଏ ଜଙ୍ଗଲର କେହି ଜଣେ ଜୀବଜନ୍ତୁ ତାଙ୍କୁ ବିବାହ କରିବା ଦରକାର। ରାଜକୁମାରୀଙ୍କ ପାଇଁ ବାଘ ସିଂହ ବର ହେବା ପାଇଁ ମନ ବଳାଉଥିଲା ବେଳେ ଗୋଟିଏ ଦନ୍ତା ହାତୀ ଶୁଣ୍ଢକୁ ଉପରକୁ ଟେକି କହିଲା, ରାଜକୁମାରୀ ଯେତେବେଳେ ବହୁ ରାଜକୁମାରଙ୍କୁ ଅଯୋଗ୍ୟ ବୋଲି ଫେରେଇ ଦେଉଛନ୍ତି, ସେ କ୍ଷେତ୍ରରେ ସେ କେବେ ବାଘ ସିଂହକୁ ବର ରୂପେ ଗ୍ରହଣ କରିବେନି। ଏଣୁ ଏକା ମୁଁ ରାଜକୁମାରୀଙ୍କର ଯୋଗ୍ୟ ବର ହେଇପାରିବି। ଦନ୍ତା ହାତୀର କଥା ଶୁଣି ବାଘ ସିଂହଙ୍କର ମୁହଁ ତଳକୁ ହେଇଗଲା। ଅନ୍ୟ ଜୀବଜନ୍ତୁମାନେ ପାଟି କରି କହିଲେ, ହଁ ହଁ, ରାଜକୁମାରୀଙ୍କ ପାଇଁ ଦନ୍ତା ହାତୀ ହିଁ କେବଳ ଯୋଗ୍ୟ ବର ହେଇପାରିବ।
ହେଲେ ଏକଥା କେମିତି ସମ୍ଭବ ହେବ? ବିଲୁଆ ନନା ପରାମର୍ଶ ଦେଲା, ରାଜକୁମାରୀଙ୍କୁ ରାଜଉଆସରୁ ଆଣି ହେବନି। ତେବେ ରାଜଉଆସ ପଛରେ ଯେଉଁ ପୁଷ୍କରିଣୀଟି ଅଛି, ରାଜକୁମାରୀ ନିତିଦିନ ରାତି ଥାଉ ଥାଉ ଦାସୀମାନଙ୍କ ସହିତ ସେଇଠିକି ଗାଧେଇବାକୁ ଆସନ୍ତି। ସେ ଗାଧେଇ ଆସିବା ପୂର୍ବରୁ ଦନ୍ତା ହାତୀ ସେଇ ପୋଖରୀ ଭିତରେ ପିଠି ଦେଖେଇ ବୁଡ଼ି ରହିବ। ପାହାନ୍ତା ପହରରେ ରାଜକୁମାରୀ ଗାଧେଇବା ପାଇଁ ଯେମିତି ପୋଖରୀ ଭିତରେ ପଶିବେ, ପଥର ଚଟାଣ ଭାବି ହାତୀ ପିଠିରେ ପାଦ ଥାପିବେ। ଆଉ ସେଇ ସମୟରେ ଦନ୍ତା ହାତୀ ରାଜକୁମାରୀଙ୍କୁ ପିଠିରେ ବସେଇ ଦୌଡ଼ିକି ପଳେଇଆସିବ। ସେଇ ଅନୁସାରେ ଯୋଜନା ପ୍ରସ୍ତୁତ ହେଲା। ତା ପରଦିନ ପାହାନ୍ତା ପହରକୁ ଦନ୍ତା ହାତୀ ପୋଖରୀରେ ବୁଡ଼ି ରହିଲା। ରାଜକୁମାରୀ ଗାଧେଇବାକୁ ଆସି ଦନ୍ତା ହାତୀ ପିଠିରେ ଗୋଡ଼ ଥାପିଛନ୍ତି ତ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ପିଠିରେ ବସେଇ ଦୌଡ଼ିକି ପଳେଇଲା। ରାଜକୁମାରୀ ରକ୍ଷା କର, ରକ୍ଷା କର ବୋଲି ଡାକ ପକଉଥାନ୍ତି। ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା। ସକାଳ ହବା କ୍ଷଣି ସ୍ୱୟଂବର ସଭା ହବା କଥା, କିନ୍ତୁ ଏଭଳି ଅଘଟଣ ଘଟିବାରୁ ରାଜା ଅଥୟ ହୋଇପଡ଼ିଲେ। ତାଙ୍କ ଆଦେଶରେ ସୈନ୍ୟ ସାମନ୍ତ ରାଜକୁମାରୀଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ବହୁତ ଖୋଜାଖୋଜି କରିବା ପରେ ସେମାନେ ରାଜକୁମାରୀଙ୍କୁ ନ ପାଇ ଫେରିଆସିଲେ। ଏସବୁ ଖବର ପାଇ ଦ୍ୱାରପାଳ କାମରେ ନିଯୁକ୍ତି ପାଇଥିବା ରାଜକୁମାର ରାଜାଙ୍କୁ ଭେଟି କହିଲେ, ମହାରାଜ, ମୋତେ ଅନୁମତି ଦିଅନ୍ତୁ, ମୁଁ ଯାଇ ରାଜକୁମାରୀଙ୍କୁ ଠାବ କରିବି। ତାଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ ରାଜ୍ୟକୁ ଫେରିବିନି। ରାଜାଙ୍କ ଅନୁମତି ପାଇ ରାଜକୁମାର ବୀରବେଶରେ 12 ହାତର ତଲୱାର ଧରି ଆଗକୁ ବଢ଼ିଲେ। ଅଗନା ଅଗନି ବନସ୍ତ ଦେଇ ବାଟରେ ଗଲାବେଳେ ଦେଖିଲେ ବିରାଟ ଅଜଗର ସାପ। ସାପଟି ସାଙ୍ଗେ ସାଙ୍ଗେ ଧାଇଁ ଆସିଲା ତାଙ୍କୁ ଗିଳିବାକୁ। ରାଜକୁମାର କିନ୍ତୁ ଭାରି ସାହସୀ। ସେ ଖଣ୍ଡା ଉଠେଇ ତାଙ୍କୁ ଶୁଣେଇଲା ଭଳି କହିଲେ, ଦେଖୁଛି ଏ ସାପର ଜୀବନ ପ୍ରତି ଭୟ ନାହିଁ। ଆରେ, ଏମିତି କେତେ ସାପଙ୍କୁ ମୁଁ ମାରି ଖାଇଛି। ଇଏ ସାପ ତ ମୋର ଗୋଟାଏ କଳକୁ ନିଅଣ୍ଟ। ରାଜକୁମାରଙ୍କ କଥା ଶୁଣି ସାପର ମୁହଁ ତଳକୁ ହେଇଗଲା। ସେ ଡରିଗଲା। ସେ ଛାନିଆରେ କହିଲା, ମୁଁ ତମର କିଛି ଅନିଷ୍ଟ କରିବିନି। ମୋ ପାଖରେ ଥିବା ମଣିଟି ତମକୁ ଦଉଛି। ୟାକୁ ତଳେ ଥୋଇ ହେ ସାପ ଦେବତା, 12 କୋଶ ଯାଏ ଚାରିଆଡ଼େ ପାଣି ଭର୍ତ୍ତି କରିଦିଅ ବୋଲି କହିଲେ ଚାରିଆଡ଼େ ପାଣି ଘେରିଯିବ। ଅଜଗର ସାପଠାରୁ ମଣିଟି ଧରି ରାଜକୁମାର ତାଙ୍କୁ ରାଜକୁମାରୀଙ୍କ କଥା ପଚାରିଲେ। ସାପଟି କହିଲା, ହଁ, ମୁଁ ଦେଖିଛି। ଦନ୍ତା ହାତୀଟି ଅତି ସୁନ୍ଦରୀ ରାଜକୁମାରୀଙ୍କୁ ପିଠିରେ ବସେଇ ପଶ୍ଚିମ ଦିଗ ଆଡ଼କୁ ଖୁବ୍ ବେଗରେ ଦୌଡ଼ି ପଳାଉଥିଲା। ଅଜଗରଠାରୁ ରାଜକୁମାରୀଙ୍କ କଥା ବୁଝି ପଶ୍ଚିମ ଦିଗକୁ ଘୋଡ଼ା ଦୌଡ଼େଇଲେ। ବାଟରେ ପଡ଼ିଲା ଆଉ ଗୋଟିଏ ଜଙ୍ଗଲ। କିଛି ବାଟ ଯିବା ପରେ ବାଘର ଗର୍ଜନ ଶୁଭିଲା। ରାଜକୁମାର ସେଥିପ୍ରତି ଖାତିର ନ କରି ଆଗକୁ ଚାଲିଥାନ୍ତି। ମହାବଳ ବାଘ ପାଖାପାଖି ହେଲାବେଳେ ସେ ଚକଚକ୍ କରୁଥିବା 12 ହାତର ଖଣ୍ଡାକୁ ଉଞ୍ଚେଇ ଶୁଣେଇଲା ଭଳି କହିଲେ, କିଏରେ ମୂର୍ଖ ବାଘ, ତୁ ଜାଣିନୁ ମୁଁ କେତେ କେତେ ବାଘଙ୍କର ଲାଙ୍ଗୁଡ଼ ଧରି ବୁଲେଇ ବୁଲେଇ କଚାଡ଼ିକି ମାରିଛି। ଆଉ ବାଘର କଲିଜା ଖାଇବାକୁ ମୁଁ ଭାରି ଭଲ ପାଏ। ମହାବଳ ବାଘ ରାଜକୁମାରଙ୍କ କଥା ଶୁଣି ତୁନି ହେଇଗଲା। ସେ ଛାନିଆରେ ଲାଙ୍ଗୁଡ଼କୁ ପେଟରେ ଜାକି କହିଲା, ଭାଇ, ମୋତେ ମାରନି। ମୋ ପାଖରେ ଅଛି ଗୋଟେ ହାଡ଼, ତାକୁ ମୁଁ ତମକୁ ଦଉଛି। ସେଇଟାକୁ ତଳେ ଗାର କାଟିଦେଇ ଆଣ୍ଟି ବୁଉଁଟି ବୋଲି କହିଲେ 1 କୋଶ ଓସାର ଆଉ 12 କୋଶ ଲମ୍ବର ବାଉଁଶର କଣ୍ଟା ବାଡ଼ ଲମ୍ବିଯିବ। ରାଜକୁମାର ବାଘ ପାଖରୁ ହାଡ଼ଟି ନେଇ କହିଲା, ଆରେ ବାଘ, ଏ ରାସ୍ତାରେ ଗୋଟେ ଦନ୍ତା ହାତୀ ରାଜକୁମାରୀଙ୍କୁ ନେଇଯାଉଥିବାର ତୁ ଦେଖିଛୁ କି? ବାଘ କହିଲା, ହଁ ହଁ, ମୁଁ ଦେଖିଛି। ରାଜକୁମାରୀଙ୍କୁ ଦନ୍ତା ହାତୀ ପିଠିରେ ବସେଇ ଉତ୍ତର ଦିଗକୁ ଦୌଡ଼ୁଥିଲା। ମହାବଳ ବାଘର କଥା ଶୁଣି ରାଜକୁମାର ଉତ୍ତର ମୁହାଁ ହେଲେ। ଯାଉ ଯାଉ 7 ନଈ ପାର ହେଲା ପରେ ପଡ଼ିଲା ଗୋଟେ ପାହାଡ଼। ତା ଉପରେ ଗୋଡ଼ ଲମ୍ବେଇ ବସିଥିଲା ଗୋଟେ ବୁଢ଼ା ରାକ୍ଷସ। ତା ଆଖିକୁ ଭଲ ଦେଖାଯାଉନଥିଲା। ରାଜକୁମାର ପାଖକୁ ଆସିବା ପରେ ରାକ୍ଷସଟି ହିଁ ହିଁ ହେଇ ଦାନ୍ତ ନେଫିଡ଼ି କହିଲା, କୋଉଠୁ ଗୋଟା ମଣିଷ ବାସନା ଆସୁଛି? ରାଜକୁମାର କିନ୍ତୁ ଡରିଲେନି। ସେ ପାଟି କରି କହିଲେ, ବାଟ ସାରା ଆକାଶରେ ମୁଣ୍ଡ ଲାଗିଥିବା କେଡ଼େ କେଡ଼େ ବଡ଼ ରାକ୍ଷସଙ୍କୁ ମୁଁ ମାରି ସାରିଲିଣି। ହେଲେ ଯେତେ ହେଲେ ବି ସେମାନଙ୍କ ମାଉଁସରେ ମୋ ପେଟ ପୁରିଲାନି। ଇଏ ପଥର ଢିପ ଉପରେ କିଏ ସେ ବସିଛି? ଇଏ ତ ମୋ ପାଟିକୁ ଚଟଣି ପରି ଲାଗିବ। ରାଜକୁମାରଙ୍କ କଥା ରାକ୍ଷସ କାନରେ ବାଜିଲା। ସେ ଥରିବାକୁ ଲାଗିଲା। ଦୌଡ଼ି ପଳେଇବାକୁ ବସିଲା ବେଳେ ରାଜକୁମାର କହିଲେ, ଯଦି ବଞ୍ଚିବାର ଅଛି ତାହେଲେ ସେଇଠି ସେମିତି ଠିଆ ହୁଅ, ନହେଲେ ମୁଁ ତୋତେ ଦଳିକି ଗୁଣ୍ଡ କରିଦେବି। ରାକ୍ଷସ ସେଇଠି ଠିଆ ହେଲା। ରାଜକୁମାର ତା ପାଖରେ ପହଞ୍ଚିଲେ। ରାକ୍ଷସ କହିଲା, ମୋତେ ତମେ ଛାଡ଼ିଦିଅ, ମୁଁ ତମକୁ ଗୋଟେ ଜିନିଷ ଦଉଛି, ସେ ତମର ବହୁତ ଉପକାରରେ ଆସିବ। ରାଜକୁମାର ପଚାରିଲେ, କି ଜିନିଷ? ରାକ୍ଷସ ରାଜକୁମାରଙ୍କ ହାତରେ ଧୂଳି ପୁଡ଼ିଏ ଦେଇ କହିଲା, ଏ ଧୂଳି ହାତରେ ଧରି ଯୋଉ ଆଡ଼କୁ ଫୁଙ୍କିଦବ, 12 କୋଶ ପର୍ଯ୍ୟନ୍ତ ସିଆଡ଼େ ଖାଲି ନିଆଁ ଜଳିବ। ସେ ରାଜକୁମାରୀଙ୍କ ଖବର ରାକ୍ଷସକୁ ପଚାରିଲେ। ରାକ୍ଷସ କହିଲା, ହଁ ହଁ, ମୁଁ ଦେଖିଛି, ରାଜକୁମାରୀଙ୍କୁ ଧରି ଗୋଟେ ଦନ୍ତା ହାତୀ ଏଇ ଆଡ଼କୁ ଯାଇଛି। ଏତିକି କହି ରାକ୍ଷସ ତାର ହାତ ଲମ୍ବେଇଲା ତ ବହୁତ ଦୂରରେ ଥିବା ଗୋଟେ ବରଗଛ ପାଖରେ ପହଞ୍ଚିଲା। ସେ କହିଲା, ଦିନ ତମାମ ହାତୀମାନେ ଏଣେ ତେଣେ ବୁଲନ୍ତି, ସନ୍ଧ୍ୟା ହେଲେ ଏଇ ବରଗଛ ମୂଳରେ ବିଶ୍ରାମ ନିଅନ୍ତି। ରାକ୍ଷସ କଥା ଶୁଣି ରାଜକୁମାର ସେ ବଣରେ ଥିବା ସେଇ ବରଗଛ ପାଖକୁ ଆଗେଇଲେ। ସଞ୍ଜ ହେବାକୁ କିଛି ସମୟ ବାକି ଥାଏ। ସେ ପହଞ୍ଚିଗଲେ ବରଗଛ ନିକଟରେ। ଏତେ ବଡ଼ ବରଗଛ ସେ କେବେ ଦେଖିନଥିଲେ। ବରଗଛ ଉପରକୁ ଚଢ଼ିଯାଇ ରାଜକୁମାର ଗୋଟେ କୋରଡ଼ ଦେଖିଲେ। ସେ ତାରି ଭିତରେ ଲୁଚି ରହିଲେ। ହାତୀମାନଙ୍କ ପାଖରୁ ରାଜକୁମାରୀଙ୍କୁ କେମିତି ଉଦ୍ଧାର କରାଯିବ ସେଇ କଥା ସେ ଚିନ୍ତା କଲାବେଳେ ତାଙ୍କର ବନଦେବୀଙ୍କ କଥା ମନେ ପଡ଼ିଲା। ଏମିତି ବିପଦ ସମୟରେ ସେଇ ଏକା ହିଁ ସାହା ହେଇପାରିବେ। ତେଣୁ ସେ ବନଦେବୀଙ୍କୁ ସୁମରଣା କରି କହିଲେ, ମା, ମୁଁ ମୋ ରାଇଜର ବାପା ମାଙ୍କୁ ଛାଡ଼ି ବହୁ ବିପଦ ପାରି ହେଇ ଏଠିକି ଆସିଛି। ତୁ ମୋତେ ନ ରଖିଲେ ଆଉ କିଏ ମୋତେ ରଖିବ? ରାଜକୁମାରଙ୍କ କଥା ସରିଛି କି ନାହିଁ, ତାଙ୍କ ଆଗରେ ବନଦେବୀ ଉଭା ହେଇଗଲେ। ସେ କହିଲେ, ପୁଅ, ମୋ ଶକ୍ତି ବଳରେ ଆଜି ମଧ୍ୟରାତ୍ରିରେ ହାତୀମାନେ ନିଘୋଡ଼ ନିଦରେ ଶୋଇପଡ଼ିବେ। ଠିକ୍ ସେତିକି ବେଳେ ତୁ ଗଛ କୋରଡ଼ରୁ ବାହାରି ରାଜକୁମାରୀଙ୍କୁ ଧରି ପଳେଇବୁ। ଏତିକି କହି ବନଦେବୀ ଉଭାନ ହେଇଗଲେ। କିଛି ସମୟ ପରେ ରାଜକୁମାର ଦୂରରୁ ହାତୀମାନଙ୍କର ରଡ଼ି ଶୁଣିଲେ। ଗଛ ଉପରେ ଥାଇ ଦେଖିଲେ ଦନ୍ତା ହାତୀ ରାଜକୁମାରୀଙ୍କୁ ପିଠିରେ ବସେଇ ନେଇ ଆସୁଛି, ଆଉ ତା ସହିତ ଗୁଡ଼ାଏ ହାତୀ ଆସୁଛନ୍ତି। ଦେଖୁ ଦେଖୁ ହାତୀମାନେ ଆସି ଗଛ ତଳେ ପହଞ୍ଚିଲେ। ସେଇଠି ଘାସପତ୍ର ବିଛେଇ ଦେଲେ। ତା ଉପରେ ରାଜକୁମାରୀ ଶୋଇଲେ। ଚାରିପଟରେ ହାତୀମାନେ ଜଗି ରହିଲେ। କ୍ରମେ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ମଧ୍ୟରାତି ହେଲା। ତାପରେ ହାତୀମାନେ ଢୋଳେଇବାକୁ ଲାଗିଲେ। ସେମାନଙ୍କୁ ନିଦ ଘୋଟିଗଲା। ଠିକ୍ ଏତିକି ବେଳେ ରାଜକୁମାର ବନଦେବୀଙ୍କୁ ସୁମରଣା କରି ଗଛ ଉପରୁ ଓହ୍ଲେଇ ଆସିଲେ। ସେ ରାଜକୁମାରୀଙ୍କ ପାଖକୁ ଯାଇ ଯେମିତି ତାକୁ ଛୁଇଁ ଦେଇଛନ୍ତି, ତାଙ୍କ ନିଦ ଚଟକି ଭାଙ୍ଗିଗଲା। ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ରାଜକୁମାର ପହଞ୍ଚିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ସେ କିଛି ପଚାରିବା ପୂର୍ବରୁ ରାଜକୁମାର ତାଙ୍କ ମୁହଁରେ ହାତ ରଖି ତୁନି ହେବାକୁ କହିଲେ। ଏବେ ରାଜକୁମାର ରାଜଜେମାଙ୍କୁ ଧରି ସେଠୁ ପଳେଇ ଆସିଲେ। ତାପରେ ପରେ ହାତୀମାନଙ୍କ ନିଦ ଭାଙ୍ଗିଗଲା। ରାଜକୁମାରୀଙ୍କୁ ନ ଦେଖି ସମସ୍ତେ ହୁଙ୍କାର ମାରି ଦୌଡ଼ିଲେ। କିଛି ସମୟ ପରେ ସେମାନେ ଯେତେବେଳେ ରାଜକୁମାର ଓ ରାଜକୁମାରୀଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ରାଜକୁମାରଙ୍କର ସାପ ଦେଇଥିବା ମଣି କଥା ମନେ ପଡ଼ିଲା। ସେ ମଣିଟିକୁ ତଳେ ଥୋଇଦେଇ, ହେ ସାପ ଦେବତା, 12 କୋଶ ପର୍ଯ୍ୟନ୍ତ ଚାରିଆଡ଼େ ପାଣି ଭର୍ତ୍ତି କରିଦିଅ। ରାଜକୁମାରଙ୍କ ମୁହଁରୁ କଥା ସରିଛି କି ନାହିଁ, ହାତୀମାନଙ୍କ ଆଗରେ ଲମ୍ବା ଗୋଟେ ନଈ ତିଆରି ହେଇଗଲା। ଏଥର ରାଜକୁମାର ଆଗକୁ ବଢ଼ି ଚାଲିଲେ। ହାତୀମାନେ 12 କୋଶ ପର୍ଯ୍ୟନ୍ତ ପହଁରି ପହଁରି ବହୁତ କଷ୍ଟରେ ଆସି ସେଠି ପହଞ୍ଚିଲେ। ଏବେ ରାଜକୁମାର ବାଘ ଦେଇଥିବା ହାଡ଼କୁ ବାହାର କଲେ। ସେ ତାକୁ ଭୂଇଁ ଉପରେ କାଟିଦେଇ ଆଣ୍ଟି ବୁଉଁଟି ବୋଲି କହିଛନ୍ତି କି ନାହିଁ, 12 କୋଶ ପର୍ଯ୍ୟନ୍ତ ବାଉଁଶ ଓ କଣ୍ଟାର ବାଡ଼ ତିଆରି ହେଇଗଲା। ରାଜକୁମାର ରାଜକୁମାରୀ ଆଉ କିଛି ବାଟ ଆଗକୁ ବଢ଼ିଲେ। ସେ ଭିତରେ ବହୁତ କଷ୍ଟରେ ହାତୀମାନେ ବାଉଁଶର କଣ୍ଟା ବାଡ଼ ଭାଙ୍ଗି ରାଜକୁମାର ଓ ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲେ। ଏଥରକ ରାଜକୁମାର ସେ ରାକ୍ଷସ ଦେଇଥିବା ପୁଡ଼ିଆ ଭିତରୁ ଧୂଳି କାଢ଼ି ଏମିତି ଭାବେ ଫୁଙ୍କିଦେଲେ ଯେ 12 କୋଶ ପର୍ଯ୍ୟନ୍ତ ଖାଲି ନିଆଁ ଜଳି ଉଠିଲା। ନିଆଁକୁ ତ ହାତୀମାନଙ୍କର ଭାରି ଭୟ, ତେଣୁ ସେମାନେ ଆଗକୁ ନ ବଢ଼ି ସେଇଠୁ ଫେରିଗଲେ। ରାଜକୁମାର ରାଜକୁମାରୀଙ୍କୁ ସାଙ୍ଗରେ ଧରି ବହୁତ କଷ୍ଟରେ ରାଜଉଆସରେ ପହଞ୍ଚିଲେ। ସାରା ରାଜଉଆସରେ ଶୋକର ଛାୟା ଖେଳି ଯାଇଥିଲା। ରାଜକୁମାର ଓ ରାଜକୁମାରୀଙ୍କୁ ଦେଖି ତାଙ୍କ ରାଜଉଆସରେ ପୁଣି ଆନନ୍ଦର ଜୁଆର ଖେଳିଗଲା। ରାଜା ଏଥର ସେଇ ଦ୍ୱାରପାଳ ରାଜକୁମାରଙ୍କ ସହିତ ନିଜର ଅତି ଅଲିଅଳି ରାଜଜେମାଙ୍କୁ ବହୁ ଆଡ଼ମ୍ବର ସହିତ ବିବାହ ଦେଲେ। କିଛି ଦିନ ପରେ ରାଜକୁମାର ନବବିବାହିତା ରାଜକୁମାରୀଙ୍କୁ ସାଙ୍ଗରେ ଧରି ନିଜ ରାଇଜକୁ ଫେରିଗଲେ। ରାଜକୁମାରଙ୍କ ପିତା ସେତେବେଳେ ଖୁବ୍ ଦୁଃଖରେ କାଳ କାଟୁଥିଲେ। ଆଖି ଆଗରେ ରାଜକୁମାର ଆଉ ଅତି ସୁନ୍ଦରୀ ବୋହୂକୁ ପାଇ ତାଙ୍କ ଉଦାସିଆ ମୁହଁରେ ହସ ଫୁଟି ଉଠିଲା। ଏଥର ସେ ରାଜକୁମାରଙ୍କ ହାତରେ ରାଜ୍ୟଭାର ଦେଇ ଖୁସିରେ ଦିନ ବିତେଇଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ ଲୋକକଥା, ଶାଶୁ ବୋହୂ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ମାଟିଏ, ପୁଅଟିଏ ଆଉ ବୋହୂଟିଏ ଥାନ୍ତି। ତାଙ୍କ ଅଗଣାରେ ଗୋଟେ କଲରା ଗଛ ଲଟେଇଥାଏ। ସେଇଥିରେ ଯେତେ କଲରା ହୁଏ ଶାଶୁ ସବୁତକ ଭାଜି ଖାଇଦିଏ, ବୋହୂ ପାଇଁ ଟିକେ ବି ରଖେନି।
ବୋହୂର କଲରା ପ୍ରତି ଭାରି ଲୋଭ ହୁଏ। ହେଲେ କ'ଣ ହବ, ଶାଶୁ ଭୟରେ ସେ କିଛି କହେନି। ଦିନେ ଶାଶୁ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥାଏ। ବୋହୂଟି କ'ଣ କଲା ନା, କଲରା ତକ ତୋଳି ଆଣି ଭାଜି ତାକୁ ପଖାଳ ସାଙ୍ଗରେ ଖାଇଦେଲା। ଶାଶୁ ଘରକୁ ଫେରି ଆସି ଦେଖିଲା ଗଛରେ ଆଉ କଲରା ନାହିଁ। ଗଛରେ କଲରା ନ ଦେଖି ଶାଶୁ ରାଗରେ ପାଚିଗଲା। ଏଣୁ ତେଣୁ ଖୁବ୍ ଗର୍ଜନ ତର୍ଜନ କଲା। ଯେମିତି ପୁଅ ଆସିଲା, ବୋହୂ ନାଁରେ 9 6 ଲଗେଇ ଜୋଟେଇ କହିଲା। ମା କଥା ଶୁଣି ପୁଅ ବି ରାଗିଗଲା। ମା ପୁଅ ଦି ଜଣ ମିଶି ବୋହୂଟିକୁ ନିସ୍ତୁକ ମାଡ଼ ମାରିଲେ। ମାଡ଼ ଖାଇ ଖାଇ ବୋହୂ ଅଚେତ ହେଇଗଲା। ଶାଶୁ କହିଲା, ଆରେ ପୁଅ, ଏ ବୋଧେ ମରିଗଲା ନା କ'ଣ? ଚାଲ ଚାଲେ, ୟାକୁ ରାତାରାତି ପୋଡ଼ି ଦେଇ ଆସିବା, ନହେଲେ ସକାଳକୁ ପୁଣି କେତେ କଥା ବାହାରିବ। ମା ପୁଅ ଦି ଜଣ ଯାକ ବୋହୂକୁ କୋକେଇରେ ବାନ୍ଧି ମଶାଣିକୁ ନେଇଗଲେ। ଆଖପାଖରୁ କାଠକୁଟା ଆଣି ଗଦା କଲେ। ହେଲେ ନିଆଁ କୋଉଠୁ ଆଣିବେ? ନିଆଁ ଆଣିବାକୁ ତ ମନେ ନାହିଁ। ବୋହୂକୁ ମଶାଣିରେ ଛାଡ଼ିଦେଇ ସେଇଠୁ ଦି ଜଣ ଯାକ ଆସିଲେ ଘରକୁ ନିଆଁ ନେବା ପାଇଁ। ୟା ଭିତରେ ବୋହୂର ଚେତା ଆସିଲା। ସେ ବହୁ କଷ୍ଟରେ କୋକେଇରୁ ମୁକୁଳି କୋକେଇରେ ସେ ଯେମିତି ଶୋଇଥିଲା ସେମିତି କାଠ ଖଣ୍ଡେ ଖଞ୍ଜିକି ବାନ୍ଧିଦେଲା, ଆଉ ଠିକ୍ ସେମିତି ଚଦର ଘୋଡ଼େଇ ଦେଲା। ତାପରେ ମା ପୁଅ ନିଆଁ ଆଣି କୋକେଇରେ ଲଗେଇଦେଲେ। କେନ୍ଦୁ କାଠ ଠୋଠା ହେଇ ଫୁଟିଲା। ଶାଶୁ କହିଲା, ସବା ଖାଇ ଝିଅ କଲରା ଖାଇଛି, ଏଇ ଦେଖୁନୁ ତା ପେଟରେ କେମିତି କଲରା ମଞ୍ଜି ଗୁଡ଼ାକ ଠୋଠା ହେଇ ଫୁଟୁଛି। ତାପରେ ମା ପୁଅ ବୋହୂକୁ ମଶାଣିରେ ପୋଡ଼ି ଘରକୁ ଫେରିଲେ। ଏଣେ ବୋହୂ ତ କୋକେଇରୁ ଖସିଯାଇ ଠାକୁରଙ୍କ ମନ୍ଦିରରେ ଆଶ୍ରୟ ନେଇଥିଲା। ରାତି ଅଧକୁ ସେ ମନ୍ଦିରକୁ କିଏ ସବୁ ଆସୁଥିବାର ଦେଖି ସେ ଠାକୁରଙ୍କ ପଛପଟରେ ଲୁଚି ପଡ଼ିଲା। ବୋହୂଟି ଦେଖିଲା ସେମାନେ ହେଲେ ଚୋର। ଚୋରମାନେ ଆସି ପ୍ରଥମେ ମାଙ୍କୁ ମୁଣ୍ଡିଆ ମାରିଲେ। କହିଲେ, ମା ଲୋ, ଆମ କାମକୁ ସଫଳ କରେ। ଆମେ ଯେମିତି ଭଲରେ ଭଲରେ ଯାହା ଯୋଉଠି ପାଇବୁ ନେଇକି ଘରକୁ ଫେରିବୁ। ବାଟରେ ଯେମିତି ଆମର କିଛି ଅସୁବିଧା ନ ହେବ। ଆଉ ମା, ଯାହା ଆଣିବୁ ଭାଗେ ତୋରି ପାଦ ତଳେ ଅଜାଡ଼ି ଦବୁ। ବୋହୂ ତ ଠାକୁରାଣୀଙ୍କ ପଛରେ ଲୁଚିଥିଲା। ବୋହୂ କହିଲା, ଆଚ୍ଛା ହଉ, ତମେ ସବୁ ଯାଅ। ତାପରେ ଠାକୁରାଣୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଚୋରମାନେ ଚୋରି କରିବାକୁ ଚାଲିଗଲେ। ଗୋଟିଏ ବଡ଼ ଲୋକ ଘରେ ଚୋରି କଲେ। ଧନ ରତ୍ନ ଯାହା ପାଇଲେ ସବୁକୁ ବୁଜୁଳା ବାନ୍ଧି ନେଇ ଆସିଲେ। ସେଇ ଦେଉଳ ଭିତରେ ଆସି ପହଞ୍ଚି ଭାଗ ବାଣ୍ଟ ଆରମ୍ଭ କରିଦେଲେ। ଭାଗେ ଠାକୁରାଣୀଙ୍କ ଦେଉଳରେ ଥୋଇଦେଲେ, ଆଉ ସବୁ ନିଜ ନିଜ ଭିତରେ ବାଣ୍ଟି ନେଇଗଲେ। ଏବେ ବୋହୂଟି କ'ଣ କଲା ନା, ସେଇତକ ଧନରତ୍ନ କାନିରେ ବାନ୍ଧି ପାହାନ୍ତା ପାହାନ୍ତାକୁ ଆସି ଘରେ ପହଞ୍ଚିଲା। ଦୁଆରେ କବାଟ ବାଡ଼େଇଲା। ମା ପୁଅ କବାଟ ବାଡ଼େଇବା ଶୁଣି ବହୁତ ଡରିଗଲେ। ଭାବିଲେ ନିଶ୍ଚୟ ବୋହୂର ଭୂତ ଆସିଛି, ସେଇ ଆମକୁ ଡରଉଛି। ହେଲେ ବୋହୂ କହିଲା, ନା ନା, ମୁଁ ଭୂତ ନୁହଁ, ଡରନି, ଆଗ ଦୁଆର ଖୋଲ। ଛାତି ଦମ୍ଭ କରି ମା ପୁଅ ଯାଇ ଦୁଆର ଖୋଲିଦେଲେ। ଦେଖିଲା ବେଳକୁ ସତକୁ ସତ ତାଙ୍କରି ବୋହୂ। ଇଏ ତ ପୋଡ଼ା ହେଇଥିଲା, ଆମେ ତାକୁ ମଶାଣିରେ ପୋଡ଼ିକି ଆସିଥିଲୁ, ଇଏ ପୁଣି ଆସିଲା କେମିତି? ଏମାନେ ଏମିତି ଭାବୁ ଭାବୁ ବୋହୂ ତା କାନିରେ ବନ୍ଧା ହେଇଥିବା ସୁନା ରୂପା ଧନରତ୍ନକୁ ତଳେ ଅଜାଡ଼ିଦେଲା। ଏସବୁ ଦେଖି ମା ପୁଅଙ୍କର ଆଖି ଖୋସି ହେଇଗଲା। ପଚାରିଲେ, ଆଲୋ ତୁ ଏସବୁ କୋଉଠୁ ଆଣିଲୁ? ବୋହୂ କହିଲା, ମୋତେ ତ ତମେ ପୋଡ଼ି ଦେଇ ଆସିଲ, ମୁଁ ସିଧା ସ୍ୱର୍ଗକୁ ଚାଲିଗଲି। ଯାଉ ଯାଉ ବାଟରେ ମୁଁ ମୋ ଶ୍ୱଶୁରଙ୍କୁ ଦେଖିଲି। ସେ ମୋତେ ଖୁବ୍ ଆଦର ଯତ୍ନ କଲେ, ଖାଇବା ପିଇବାକୁ ଦେଲେ, ମୋତେ ବହୁତ ବୁଝେଇଲେ ଆଉ କହିଲେ, ଯା ମା, ଯାହା ହେଇଛି ହେଇଛି, ତୁ ଏବେ ଘରକୁ ଫେରିଯା। ସେଠି ମୋ ପୁଅ ଆଉ ତୋ ଶାଶୁ ବହୁତ କଷ୍ଟରେ ଅଛନ୍ତି। ତୁ ଗୋଟେ କାମ କର ମା, ଏଇ ଏତକ ଧନରତ୍ନ ତୋ ସାଙ୍ଗରେ ନେଇଯା, ଏଇଆକୁ ବିକି ଭାଙ୍ଗି ତମେମାନେ ଖୁସିରେ ଚଳିବ। ହେଲେ ମା, ଗୋଟିଏ କଥା ମନେ ରଖିଥିବୁ, ତୋ ଶାଶୁକୁ କହିବୁ ସୁବିଧା ଦେଖି ସିଏ ବି ଦିନେ ଏଠିକି ଆସିବ। ମୁଁ ତା ପାଇଁ ଆହୁରି ବହୁତ ସୁନା ରୂପା ଧନ ରତ୍ନ କେତେ କ'ଣ ରଖିଛି, ତାରି ହାତରେ ଦେଇ ପଠେଇବି। ବୋହୂର କଥା ଶୁଣି ଶାଶୁର ଲୋଭ 100 ଗୁଣ ବଢ଼ିଗଲା। ସାଙ୍ଗେ ସାଙ୍ଗେ ପୁଅ ବୋହୂଙ୍କୁ କହିଲା, ତମେ ଗୋଟେ କାମ କର, ମୋତେ ଆଜି ରାତିରେ ମଶାଣିକୁ ନେଇଯିବ, ସେଇଠି ପୋଡ଼ିଦେବ। ଆଉ ତାପରେ ମୁଁ ଯେତେବେଳେ ଘରକୁ ଆସିବି ବହୁତ ସୁନା ରୂପା ଟଙ୍କା ପଇସା ଧନ ରତ୍ନ କେତେ କ'ଣ ନେଇକି ଆସିବି। ଆଜି ରାତିରେ ମୋତେ ନେଇ ପୋଡ଼ି ଦେଇ ଆସ, ମୁଁ ତ ବାପା ପାଖରୁ ଯାଇ ଧନରତ୍ନ ସୁନା ରୂପା ସବୁ ନେଇ ଆସିବି। ଆମେ ତାକୁ ବିକି ଭାଙ୍ଗି ବହୁତ ବଡ଼ ଲୋକ ହେଇଯିବା। ବୋହୂ କହିଲା, ମା କିଛି ତରବର ହେବା ଦରକାର ନାହିଁ, କାଲି ରାତିକି ଯିବ। ବାପା ତ ସେଠି ତମକୁ ଅପେକ୍ଷା କରିଛନ୍ତି, ତମ ଇଚ୍ଛା, ତମେ ଯେତେବେଳେ ଯାଇ ପହଞ୍ଚି ପାରିବ। ହେଲେ ଶାଶୁ ମନ ତ ସୁନା ରୂପାରେ ଲାଗିଛି, କେମିତି ସେ ଆଗ ବଡ଼ ଲୋକ ହବ।
ଏଇ ଲୋଭରେ ସେ ବାଇଆଣୀ ପରି ହେଉଥାଏ। ଯେମିତି ତା ପରଦିନ ରାତି ଅଧ ହେଲା, ପୁଅ ବୋହୂ ତାକୁ କୋକେଇରେ ବାନ୍ଧି ମଶାଣିକୁ ନେଇଗଲେ। ଆଉ ଜୁଇ କାଠ ସଜାଡ଼ି ବୁଢ଼ୀକି ତା ଉପରେ ଶୁଏଇ ଦେଇ ନିଆଁ ଲଗେଇଦେଲେ। ଆଉ ଅଳ୍ପ ସମୟ ମଧ୍ୟରେ ବୁଢ଼ୀ ଜଳିପୋଡ଼ି ପାଉଁଶ ହେଇଗଲା। ୟାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଘରକୁ ଫେରିଆସିଲେ ଆଉ ମାର ଫେରିବା ବାଟକୁ ଅପେକ୍ଷା କରିକି ରହିଲେ। ହେଲେ ଶାଶୁ ଆଉ ଘରକୁ ଫେରିଲାନି। ଏମିତି କେତେ ଦିନ ବିତିଗଲା। ପୁଅ ବୋହୂକୁ ପଚାରିଲା, ଆଚ୍ଛା, ଏତେ ଦିନ ହେଲାଣି, କାହିଁ ବୋଉ ତ ଆଉ ଫେରିଲାନି? ବୋହୂ କହିଲା, କେତେ ଦିନ ପରେ ବାପାଙ୍କ ସାଙ୍ଗରେ ଦେଖା ହେଇଛି। ବାପା ତାଙ୍କୁ ଆଦର ଗୌରବରେ ରଖିଛନ୍ତି। ବାପାଙ୍କ ପାଖରୁ ଆସିବାକୁ ସେ ବୋଧେ ଆଉ ମନ କରୁନାହାନ୍ତି। ସେଠି ତ କିଛି ଅଭାବ ନାହିଁ, ସୁନା ରୂପା ଟଙ୍କା ପଇସା ଘର ଦ୍ୱାର କେତେ କ'ଣ ଅଛି। ଯଦି ବୋଉ ସେଠି ରହିବାକୁ ଇଚ୍ଛା କରିଛନ୍ତି, ସେ ରୁହନ୍ତୁ, ଆମର ଅସୁବିଧା କ'ଣ ହେଉଛି? ବୋହୂର କଥା ଶୁଣି ପୁଅ କହିଲା, ହଁ, ତମେ ଠିକ୍ କଥା କହୁଛ। ବୋଉ ଯଦି ଇଚ୍ଛା କରିଛି ବାପାଙ୍କ ପାଖରେ ରହିବାକୁ, ତାହେଲେ ସେ ସେଇଠି ଥାଉ ଆଉ ଭଲରେ ଥାଉ।